ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଓ ନୋ! ଆରେ ସିଷ୍ଟର, ଜୋରେ ନିଶ୍ୱାସ ନିଅ। ନର୍ସ, ଶୀଘ୍ର ଔଷଧ ଦିଅ। ନର୍ସ, ତାଙ୍କର ତ ନାଡ଼ି ବନ୍ଦ ହେଇଯାଇଛି।
ମାନେ ଦୀନାନାଥ ବାବୁ ଚାଲିଗଲେ?
ସଂକେତ ବୁଝିବା ପାଇଁ ଭଗବାନଙ୍କର କେବଳ ଗୋଟିଏ ସଂକେତ ଯଥେଷ୍ଟ ହୋଇଥାଏ। ତମେ ସାଇବାବାଙ୍କ ପାଇଁ ସମନ ପଠେଇଲ, ସେଇଟା ଜଳିଗଲା। ୱାରେଣ୍ଟ ପଠେଇଲ, ସେଇଟା ବି ଜଳିଗଲା। ଅନ୍ୟ କଥା ଛାଡ଼, ତମ ଇନ୍ସପେକ୍ଟରଙ୍କୁ ତ ସେ ସିପାହୀର ପକେଟରେ ନିଆଁ ଜଳୁଥିବା ଦେଖାଗଲା, ଆଉ ତାପରେ ବି ତମେ।
ଆରେ ସବୁ ବେକାର କଥା। ବିଡ଼ି ସିଗାରେଟ ପିଉଥିବା ସମୟରେ ୱାରେଣ୍ଟ କାଗଜ ଜଳି ଯାଇଥିବ ଆଉ
ଆଉ ସେ ସିପାହୀର ପକେଟରେ ନିଆଁ?
କିଛି ନିଆଁ ଫିଆଁ ଦେଖିନି ସେ ଇନ୍ସପେକ୍ଟର। ୱାରେଣ୍ଟ ଭୁଲରେ ଜଳିଯିବା ପରେ ସେମାନେ ଏ କାହାଣୀ ତିଆରି କରିଛନ୍ତି। ଆଉ ତମେ ତ ଜାଣିଛ ମୁଁ ଏସବୁ କଥାରେ ବିଶ୍ୱାସ କରେନି।
ଭଗବାନଙ୍କ ଉପରେ ତ ଅଛି।
ଆରେ କାଗଜ ଖଣ୍ଡିକ ଭିତରେ ଭଗବାନ କୋଉଠୁ ଆସିଗଲେ?
ଯୋଉ ସାଇବାବାଙ୍କ ପାଇଁ ତମେ ୱାରେଣ୍ଟ ଆଉ ସମନ ପଠେଇଥିଲ, ଶିରିଡ଼ିବାସୀ ତାଙ୍କୁ ଭଗବାନ ହିଁ ମାନନ୍ତି।
ମୂର୍ଖମାନଙ୍କର ସଂଖ୍ୟା କମ୍ ନାହିଁ ଏ ଦେଶରେ। ଯେତେବେଳେ ତମେ ପିଲାଙ୍କ ସାଙ୍ଗରେ ବାପ ଘରକୁ ଚାଲିଯିବ ନା, ସେତେବେଳେ ମୁଁ ନିଜେ ଶିରିଡ଼ି ଯିବି ସେ ସାଇବାବାଙ୍କ ବିଷୟରେ ତଦନ୍ତ କରିବାକୁ। କାଗଜ ଖଣ୍ଡ ଗୁଡ଼ିକ ଜାଳି ସେ ମୋତେ ଭୂତେଇବାକୁ ଚେଷ୍ଟା କରୁଛି। ମାଳି, ଦେଖ ସେ ସାମ୍ନାରେ କିଏ? ଏଇଟା ମୋ ଭ୍ରମ ଥିଲା ନା ସତରେ କେହି ଥିଲା? ଯଦି ଥିଲା ତ ସେ କିଏ ଥିଲା କେଜାଣି?
ଅଜ୍ଞାନତା କାରଣରୁ ଯେଉଁମାନେ ମୋତେ ଚିହ୍ନି ପାରନ୍ତି ନାହିଁ, ସେମାନଙ୍କୁ ମୁଁ ଜ୍ଞାନର ସାକ୍ଷାତକାର କରେଇଥାଏ। ସେମାନେ ଧନ୍ୟ, ଭାଗ୍ୟଶାଳୀ, ଯିଏ ମୋର ସର୍ବବ୍ୟାପୀ ରୂପ ସହିତ ପରିଚିତ। ଯେମିତି ଭକ୍ତର ନିଷ୍ଠା ଆଉ ଭାବ ହେଇଥାଏ, ସେଇ ପ୍ରକାର ମୁଁ ମୋ ଭକ୍ତର ସହାୟତା କରିଥାଏ। ସବକା ମାଲିକ ଏକ।
ବୋହୂ, ଏବେ ତୁ ଜଲ୍ଦି କର। ଯେବେଠୁ ତୁ ଭଲ କହିବା କହିଲୁଣି, ଆମେ ସବୁ ବହୁତ ଚିନ୍ତିତ ହେଇଛୁ।
ସାଇବାବାଙ୍କ ଅନୁମତି ନେଇ ଯାଉଛି।
ସାଇବାବାଙ୍କ ଅନୁମତି?
ସାଇବାବାଙ୍କର ଅନୁମତି ବିନା ଗଛରେ ଗୋଟେ ପତ୍ର ବି ହଲେନି ବାପା। ସାଇବାବା ମାଲିକ, ସେ ଈଶ୍ୱର, ସେ ଭଗବାନ। ସାଇବାବାଙ୍କ ଆଶୀର୍ବାଦ ଯଦି ଥିବ, ତାହେଲେ ଚିନ୍ତା କରିବାର ଆବଶ୍ୟକତା ପଡ଼େନି।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଉଛି ତାଙ୍କ ସେବା କରିବା ପାଇଁ। ଆପଣଙ୍କ ଆଶୀର୍ବାଦର ମୋର ସର୍ବଦା ଆବଶ୍ୟକତା ରହିଛି। ଆପଣ କେତେ ଥର କହିଛନ୍ତି, ଯେମିତି ଭକ୍ତର ନିଷ୍ଠା ଆଉ ଭାବ ହେଇଥାଏ, ସେମିତି ଆପଣ ଆପଣଙ୍କ ଭକ୍ତର ସହାୟତା କରିଥାନ୍ତି। ମୋର ସହାୟତା କରନ୍ତୁ, ମୋ ସ୍ୱାମୀଙ୍କୁ ଏମିତି ରୋଗରୁ ମୁକ୍ତ କରିଦିଅନ୍ତୁ। ଆପଣ ମୋର ଜୀବନ ମୋ ସ୍ୱାମୀଙ୍କୁ ଦେଇଦିଅନ୍ତୁ ଆଉ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ସାଇବାବା, ଇଏ ନିଜ ଶାଶୁଘରେ ଆସିଥିବା ଆପଣଙ୍କ ଝିଅର ଦାବି, ଯାହା ଆପଣଙ୍କୁ ପୂରଣ କରିବାକୁ ହବ। ମୁଁ ମୋ ସ୍ୱାମୀଙ୍କ ସହିତ ଆପଣଙ୍କ ଦର୍ଶନ କରିବାକୁ ଆସିବାକୁ ଚାହୁଁଛି। ଯଦି ଆପଣଙ୍କ କୃପା ହେବ ତାହେଲେ, ନହେଲେ ଏଇଟା ମୋର ଆପଣଙ୍କୁ ଶେଷ ପ୍ରଣାମ, ସ୍ୱୀକାର କରନ୍ତୁ।
ସୁଖ ଧାମ ଧନ ଧାମ ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବାବା, ବାବା, କ'ଣ ହେଇଛି ବାବା? ଆପଣ ଏତେ ଉଦାସ କାହିଁକି?
ମୁଁ ନିଜ ଭକ୍ତଙ୍କ ଲୁହ ଦେଖିପାରିବିନି। ମୁଁ ଏଠିକି ସମସ୍ତଙ୍କ ଆଖିରୁ ବହୁଥିବା ଲୁହ ପୋଛିବା ପାଇଁ ଆସିଛି, କିନ୍ତୁ ମୁଁ କ'ଣ କରିବି? ମୁଁ ନିଃସହାୟ ହେଇଯାଉଛି ଶ୍ୟାମା।
ନିଜ ଭକ୍ତଙ୍କ ଓଠରେ ଟିକିଏ ହସ ଫେରେଇ ଆଣିବା ପାଇଁ ମୁଁ କିଛି ବି କରିପାରୁନାହିଁ।
ସାଇନାଥ, ଆପଣ କୃପା କରିବେ ତ ଆପଣଙ୍କ ଭକ୍ତର ଓଠରେ ହସ ମନକୁ ଆସିଯିବ।
କିନ୍ତୁ ଏଥର ମୁଁ ଚାହିଁଲେ ବି ମୋ ଭକ୍ତକୁ ହସିବାର ମୌକା ମିଳିପାରିବନି ମହାଲସାପତି, ମିଳିପାରିବନି।
ବାବା, ଆପଣ ତାଙ୍କ ଭାଗ୍ୟ ବଦଳେଇ ଦିଅନ୍ତୁ।
ହଁ ସାଇ।
ମୁଁ ଭାଗ୍ୟ ବଦଳେଇ ପାରିବିନି ମା ଲକ୍ଷ୍ମୀ, ସେ ମାଲିକ ବି ବଦଳେଇ ପାରିବେ ନାହିଁ। ମନୁଷ୍ୟ ନିଜ କର୍ମରୁ ନିଜ ଭାଗ୍ୟକୁ ହିଁ ବଦଳେଇ ଦେଇପାରେ। ମହାଲସାପତି, ଯେତେବେଳେ ଝିଅ ନିଜ ଶାଶୁଘରକୁ ଚାଲି ଯାଇଥାଏ, ସେତେବେଳେ ଯୋଉ ଅବସ୍ଥା ଗୋଟାଏ ବାପାର ହେଇଥାଏ, ଏ ସମୟରେ ମୋର ବି ସେଇ ଅବସ୍ଥା। ମୋର ଝିଅ ମୋତେ ପ୍ରଣାମ କଲା ଆଉ ମୁଁ ତାର ପ୍ରଣାମ ସ୍ୱୀକାର ବି କରିପାରିବି ନାହିଁ। ମୋର ପିନ୍ଧିଥିବା ଏଇ ମାଟିର ଭଙ୍ଗୁର ଶରୀର ବାରମ୍ବାର ମୋତେ ଏଇଟା ଅନୁଭବ କରାଉଛି କି ଏଇ ଶରୀରର ବି କିଛି ମର୍ଯ୍ୟାଦା ରହିଛି। ଏବେ ମର୍ଯ୍ୟାଦା ଭାଙ୍ଗିବ ଶ୍ୟାମା। ଏବେ ଆଖିରୁ ଲୁହ ନୁହେଁ, ଲାଭା ବାହାରିବ, ଲାଭା। ଅଭିଶାପର ଜ୍ୱାଳାମୁଖୀ ବାହାରିବ ଏବେ, ଆଉ ସେଥିରେ ପ୍ରଳୟ ହେଇଯିବ ମହାଲସାପତି। ଏବେ ଦୁନିଆ ଦେଖିବ। ଏବେ ମାଲିକକୁ ବି ଭାବିବାକୁ ହବ କି ସେ ଭକ୍ତର କଲ୍ୟାଣ କରିବ ନା ଅକଲ୍ୟାଣ। सबका मालिक एक।
ହେ ଭଗବାନ! ରାଜେନ୍ଦ୍ର, ରାଜେନ୍ଦ୍ର ବାପା! ତୁ କୋଉଠି ଥିଲୁ? ତୋ ବାପା କୋଉଠି?
ଅଚାନକ ଅଚାନକ ଏତେ ଜୋରରେ ପବନ।
ଲାଗୁଛି ଏଇ ଆଖପାଖରେ କୋଉଠି ତୋଫାନ ଆସୁଛି।
ଏଇଟା ଅଶୁଭ। ମୋ ଭାଇ ଠିକରେ ନାହାନ୍ତି ନିର୍ମଳା, ମୋ ଭାଇ ଠିକରେ ନାହାନ୍ତି।
ତମେ ଏମିତି କାଇଁ ଭାବୁଛ? ଦେଖ, ଏଇଟା ତମର ଭ୍ରମ ବି ହେଇପାରେ।
ପ୍ରକୃତି ସବୁବେଳେ ଭଲ ଆଉ ଖରାପର ସଂକେତ ଦେଇଥାଏ। ମନୁଷ୍ୟ ସେସବୁକୁ ବୁଝିବା ଆବଶ୍ୟକ।
କାଚ ଭାଙ୍ଗିଗଲା, ଇଏ ମତେ ଭାରି ଡର ଲାଗୁଛି। ଆଉ ମୋ ରାମଲାଲ ଭାଇ ଆଉ ଭାଉଜଙ୍କର ଏସବୁ ମୋରି ଯୋଗୁଁ ହିଁ ହଉଛି। ପଇସା ଲୋଭରେ ନିଜ ମା ସମାନ ଭାଉଜର ଆଉ ରାମ ଭାଇଙ୍କ ପାଖରେ ଦୋଷୀ ହେଇଯାଇଛି। ବାବା, ଆପଣ ତ ଭାଇକୁ କେତେ ଥର ଦର୍ଶନ ଦେଇଛନ୍ତି, ଆଉ ମୋର ବି ଆପଣଙ୍କ ସାଙ୍ଗେ ସାକ୍ଷାତକାର ହେଇଛି ବାବା। ମୋର ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣ ମୋ ରାମ ଭାଇଙ୍କ ରକ୍ଷା କରିବେ। ଦୋଷୀ ତ ମୁଁ ବାବା, ଯାହା ଶାସ୍ତି ଦେବାର ଅଛି ଆପଣ ମତେ ଦିଅନ୍ତୁ, କିନ୍ତୁ ଆପଣ ମୋ ଭାଇଙ୍କର ରକ୍ଷା କରନ୍ତୁ ବାବା, ମୋ ଭାଇଙ୍କର ରକ୍ଷା କରନ୍ତୁ ବାବା, ମୋ ଭାଇଙ୍କର ରକ୍ଷା କରନ୍ତୁ ବାବା।
ଆରେ
ବାପା, ବାପା,
କଣ ହେଲା ତମର?
ବାପା, କଣ ହେଲା ବାପା?
ଉଠ ନା। ଆରେ ସାହାଯ୍ୟ କର, ଉଠ, ଉଠ, ଆରେ ଉଠ।
ବାପା, ବାପା,
ଜୀବନରେ କେତେ ଉତ୍ଥାନ ପତନ ଆସିଥାଏ, ବହୁ ଝଡ଼ ତୋଫାନର ମୁକାବିଲା କରିବାକୁ ପଡ଼େ ମଣିଷକୁ ନିଜ ଜୀବନରେ। ସମୟ ମନୁଷ୍ୟର ଶ୍ରଦ୍ଧା ଆଉ ମାଲିକ ଉପରେ ଥିବା ବିଶ୍ୱାସକୁ ଦୁର୍ବଳ କରିଦିଏ। ଖରାପରୁ ଖରାପ ସମୟରେ ବି ଯାହାର ବିଶ୍ୱାସ, ଯାହାର ଶ୍ରଦ୍ଧା ମାଲିକଙ୍କ ଉପରୁ ଉଠିନଥାଏ, ସିଏ ହିଁ ପ୍ରକୃତ ଭକ୍ତ। ତା ଉପରେ ମାଲିକର କୃପା ରହିଥାଏ।
ଆଖି ଖୋଲ।
ବାପା,
ମୁଁ କୋଉଠି?
ଆଖି ଖୋଲ।
ତମେମାନେ କିଏ?
ଇଏ କଣ କହୁଛ ତମେ? ମୁଁ ମନୀଷା, ତମ ସ୍ତ୍ରୀ।
ମୁଁ ତମ ପୁଅ ବାପା ରାଜେନ୍ଦ୍ର।
ମନୀଷା, ରାଜେନ୍ଦ୍ର, ମୋ ସ୍ତ୍ରୀ, ମୋ ପୁଅ। ଏ କ'ଣ ହେଇଗଲା? ମତେ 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 କିଛି ଦିଶୁନି କାହିଁକି?
ବାପା,
ଇଏ କଣ କହୁଛ ତମେ?
ମୋ ଆଖି ସାମ୍ନାରେ ଖାଲି ଅନ୍ଧାର, ଅନ୍ଧାର ହିଁ ଅନ୍ଧାର। ମତେ କିଛି ଦେଖାଯାଉନି। ମନୀଷା, ମନୀଷା, ରାଜେନ୍ଦ୍ର, ମୁଁ ଅନ୍ଧ ହେଇଯାଇଛି, ମୁଁ ଅନ୍ଧ ହେଇଯାଇଛି।
ବାପା, ବାପା,
ମତେ କିଛି ଦେଖାଯାଉନି। ମୁଁ ଅନ୍ଧ ହେଇଯାଇଛି ମନୀଷା, ରାଜେନ୍ଦ୍ର, ମୁଁ ଅନ୍ଧ ହେଇଯାଇଛି ମନୀଷା, ମତେ ଦେଖାଯାଉନି।
ଦେଖ ଦେଖ, ଟାଙ୍ଗା ଆସିଛି ଆମ ପାଇଁ।
ହଁ ହଁ, ଚାଲ ଚାଲ, ଆସୁଛି।
ପିଲାମାନେ ବାସ୍। ଆଚ୍ଛା ଶୁଣ, ସେଠି ପହଞ୍ଚିକି ସିପାହୀକୁ ପଠେଇଦବ।
ତମେ ବି ଯଦି ସାଙ୍ଗରେ ଯାଇଥାନ୍ତ।
ଆରେ ମୁଁ କେମିତି ଯାଇପାରିବି? ମୋତେ ତ ସାଇବାବାଙ୍କ ଫଇସଲା କରିବା ପାଇଁ ଶିରିଡ଼ି ଯିବାକୁ ହବ।
ସାଇବାବାଙ୍କ ଫଇସଲା ତମେ କରିବ?
କାହିଁକି? ମୁଁ ମାଜିଷ୍ଟ୍ରେଟ୍।
ସାଇବାବା ତ ନ୍ୟାୟାଧୀଶଙ୍କ ନ୍ୟାୟାଧୀଶ।
ଦେଖ, ବହୁତ ଡେରି ହେଇଗଲାଣି, ଆଉ ଏମିତିରେ ବି ଅନ୍ଧାର ହେବା ପୂର୍ବରୁ ତମକୁ ସେଠି ପହଞ୍ଚିବାର କଥା। ଏ ପିଲାମାନେ, ସେଠି ପହଞ୍ଚି ବେଶୀ ଦୁଷ୍ଟାମି କରିବନି, ହେଲା?
କରିବୁନି ବାପା।
କିନ୍ତୁ ଆମକୁ ତମ କଥା ବହୁତ ମନେ ପଡ଼ିବ।
ଆଚ୍ଛା, ମୋର ବି ବହୁତ ମନେ ପଡ଼ିବ। ଓକେ, ବାଏ, ଯା।
ଏଠିକି ଆସ। ଏ ଫକୀର ଭିତରୁ କେମିତି ଆସିଲା?
ଫକୀର କୋଉଠି ସାହେବ?
ଆରେ ସାମ୍ନାରେ ଦେଖାଯାଉନି ତତେ?
ନାଇଁ ସାହେବ, ଏଠି ତ କେହି ଦେଖାଯାଉନାହାନ୍ତି ସାହେବ।
ଦେଖ ପିଲାମାନେ, ବେଶୀ ଦୁଷ୍ଟାମି କରିବନି। ହଁ,
ପିଲାମାନେ ତ ଏପର୍ଯ୍ୟନ୍ତ ଅଧା ବାଟ ପହଞ୍ଚିଯିବେଣି।
ବିଶ୍ୱାସ ଅଛି ତମର? ବିନା ସାକ୍ଷୀ ଆଉ ବିନା ପ୍ରମାଣରେ ନିଷ୍ପତ୍ତି କେମିତି ନେଇଗଲ?
ତମେ ଏଠିକି କ'ଣ ପାଇଁ ଆସିଛ?
ଯୋଉଠି ମୋର ଆବଶ୍ୟକତା ରହିଥାଏ ମୁଁ ଚାଲି ଆସେ।
ତାହେଲେ ଏମିତିକା କଥା କହି ଲୋକମାନଙ୍କୁ ନିଜ ଗୋଲକ ଧନ୍ଦାରେ ଫସଉଛ।
ତମେ ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ଡକେଇ ଆଣ। ଆଜିର ଦିନଟି ତାଙ୍କ ପାଇଁ ଶୁଭ ନୁହେଁ।